ପୋଲ ଖୋଲିଲେ ଗଣମାଧ୍ୟମ, ସତ ହଜାଇଲା ସରକାରଙ୍କ ନିଦ। ବିଧାନସଭାରେ ଏଥର ସାମ୍ବାଦିକଙ୍କୁ ମୋବାଇଲ ମନା। ପ୍ରଶ୍ନକାଳକୁ ବୟକଟ କଲେ ଗଣମାଧ୍ୟମ ପ୍ରତିନିଧି। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦେଲେ ଧାରଣା। ଗତକାଲି ବିଧାନସଭାରେ ମନ୍ତ୍ରୀ ଏବଂ ବିଜେପି ବିଧାୟକଙ୍କ କାରନାମାର ଚିତ୍ର ସାମ୍ନାକୁ ଆଣିଥିଲା ଗଣମାଧ୍ୟମ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଅସଭ୍ୟ ଭାଷାରେ ଗାଳି କରିଥିବାର ଭିଡିଓ ହୋଇଥିଲା ଭାଇରାଲ। ପଦାରେ ପଡ଼ିଥିଲା ବିଜେପି ବିଧାୟକଙ୍କ ଗୁଣ୍ଡାରାଜ। ସରକାରଙ୍କ ଅସଲ ଚେହେରା ସାମ୍ନାକୁ ଆସିବାର 24 ଘଣ୍ଟା ନ ପୂରୁଣୁ ଗଣମାଧ୍ୟମଙ୍କ ଉପରେ ହେଲା ଆକ୍ସନ। ବିଧାନସଭାକୁ ଗଣମାଧ୍ୟମକୁ ହେଲା ମୋବାଇଲ ମନା। ଆଉ ଗଣମାଧ୍ୟମ ପ୍ରତିନିଧି ମୋବାଇଲ ନେଇ ବିଧାନସଭା ଭିତରକୁ ଯାଇପାରିବେ ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ କାହିଁକି ଡର? କଣ ଲୁଚେଇବାକୁ ଚାହୁଁଛନ୍ତି ସରକାର? ନିଜ ଭୁଲକୁ ଆଉ କାହା ଉପରେ ଲଦି କରୁଛନ୍ତି କି କ୍ଷମତାର ଅପବ୍ୟବହାର? ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ପ୍ରତିନିଧି।
ଆଜ୍ଞା, ଆଜି ସକାଳୁ ସରକାର ଆଉ ଏକ କଳା ବୋଳିଦେଲେ। କାଲି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ବିଧାନସଭାରେ। ଗଣ୍ଡଗୋଳ କଲେ ବିଧାୟକ, ଦୋଷ ନେଲା ସାମ୍ବାଦିକଙ୍କ ମୋବାଇଲ। ମୁଁ ବୁଝିପାରୁନି ଏଇ ଯୋଉ ଉର୍ବର ମସ୍ତିଷ୍କରୁ କାହା ମଗଜରୁ ଏ ବୁଦ୍ଧି ଆସିଛି। ବିଧାୟକମାନେ ଗଣ୍ଡଗୋଳ କଲେ। ପ୍ରଥମେ ସରକାରଙ୍କ ଦାୟିତ୍ୱ ମୁଁ ଭାବୁଥିଲି ଏଇଆ ଥାନ୍ତା, ଆଗ ଶାସକ ବିରୋଧୀ ବିଧାୟକମାନେ ଏକାଠି ହେଇଥାନ୍ତେ ଯେ କାଲି ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଛି, ସାରା ଓଡ଼ିଶାକୁ କି ବାର୍ତ୍ତା ଦିଆହେଇଛି। ବିଧାୟକମାନେ ହାତାହାତି କଲେ। ଭଗବାନ କେତେ ବଡ଼ ଲୋକ କହ, କିଏ ଧକ୍କା ବାଜିଲେ ସେ ଯୋଉ ପଥର ଯୋଉ ଇଏରେ ଆପଣ ଦେଖିଦେବେ ବେଞ୍ଚରେ ଯୋଉ ଏଡ଼େ ଏଡ଼େ ମୋଟା କାଠ ଲାଗିଛି, କାହାର ଯଦି ଏଇଟା ବାଜି ଯାଇଥାନ୍ତା କ'ଣ ଯେ ଘଟି ଯାଇଥାନ୍ତା ତାକୁ କେହି କହିପାରିବେନି। ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ପାଇଁ, ବିଧାୟକମାନଙ୍କର ଆଚାର ଉଚ୍ଚାରଣକୁ ଆଗ ଯଦି ତମେ କଣ୍ଟ୍ରୋଲ କରିଥାନ୍ତେ କିଛି ଅସୁବିଧା ନାହିଁ। ତାପରେ ସରକାର ଡରୁଛନ୍ତି କାହିଁକି? ହାଉସରେ ବିଧାୟକଙ୍କର ଆଜି ସରକାର ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରିଦେଲେ। ହଁ, ଆମେ ପରା ସାମ୍ବାଦିକ ସୁରକ୍ଷା ଆଇନ ଦାବି କରୁଛୁ, କାହିଁ ପାଳନ କରୁନ? ଆମେ ପରା ପେନସନ ଦାବି କରୁଛୁ, କାହିଁ ତ ତମେ ପାଳନ କରିନ? ଆମେ କେତେ କେତେ ଦାବି କରିଛୁ, କିନ୍ତୁ ସରକାର ସେଟା ଆମେ କହୁଛୁ ବାପା ମାଆଙ୍କୁ 10 ଲକ୍ଷ ଟଙ୍କା ସୁରକ୍ଷା ଆଇନ ଯୋଉ ଇଏ ଦିଆଯାଉ, ଆମର ବୀମା ଦିଆଯାଉ, ସେତକ ପାଳନ କରିବାକୁ ଆପଣଙ୍କୁ କୁନ୍ତୁ କୁନ୍ତୁ ହେଇଗଲା।
କଣ ନିନ୍ଦା କରିବେ?
ନିନ୍ଦା କରିବୁ କ'ଣ? ଆଜି ଏଇଠି ବର୍ତ୍ତମାନ ଆମେ ସମସ୍ତେ ପ୍ରତିବାଦ କରୁଛୁ। ଆମେ ବିଧାନସଭା ଯେତେ ପର୍ଯ୍ୟନ୍ତ ସାମ୍ବାଦିକ ମୋବାଇଲ ନଯିବ ସେ ପର୍ଯ୍ୟନ୍ତ ଆମେ ପ୍ରୋସିଡିଂକୁ ବର୍ଜନ କରିବୁ ଏବଂ ସରକାରଙ୍କୁ କହିଦେଉଛୁ ସେଇ ପୁରୁଣା ଫର୍ମାଟକୁ ଆଉ ଯାଆନ୍ତୁନି, କାହିଁକିନା ଅତୀତରେ 24 ବର୍ଷ ଧରିକି ଆମକୁ ଚାପିଥିଲ, ଆଉ ଚପିବାର ଆମର ନାହିଁ।
ଘଟଣାକୁ ନେଇ ବିଧାନସଭା ଭିତରେ ସାମ୍ବାଦିକମାନେ ଧାରଣା ଜାରି ରଖିଛନ୍ତି। ବିଧାନସଭାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଆଉ ବଖାଣିଛନ୍ତି ସରକାରଙ୍କର ଅପାରଗତାର ଗାଥା। ଧାରଣା ସମୟରେ ଜଣେ ସାମ୍ବାଦିକ ମଧ୍ୟ ଅସୁସ୍ଥ ହୋଇଥିବାର ଖବର ଆସୁଛି। ତାଙ୍କୁ ବିଧାନସଭା ମଧ୍ୟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଧାନସଭାରେ ଯେତେବେଳେ ମନ୍ତ୍ରୀମାନେ ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ଏହି ସମୟରେ ସାମ୍ବାଦିକଙ୍କ ଉପରେ କଟକଣା ଲାଗିଛି। ଗତକାଲି ଘଟଣା ପରେ ବୁଧବାର ସାମ୍ବାଦିକମାନେ ଯେତେବେଳେ ବିଧାନସଭା ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେହି ସମୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଲଫାପା ଦିଆଯାଇଥିଲା। ଏହା ସହିତ ଏହି ଲଫାପାରେ ଫୋନ୍ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପ୍ରଶ୍ନକାଳକୁ ବୟକଟ କରିଛନ୍ତି। ଗତକାଲି ବିଧାନସଭା ଭିତରେ ବିଧାୟକଙ୍କ ମାରପିଟ ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକଙ୍କ ଉପରେ ଏହି କଟକଣା ଲାଗିଛି। Bureau report, news alert 24x7।